ଗେହ୍ଲୀ, ଗେହ୍ଲୀ, ଉଠି ପଡ, ଉଠି ପଡ, ଉଠି ପଡ। 8ଟା ବାଜିଲାନି ଗଧି, ଉଠ। ଧନ ଓ ନାଇଁ, ଓ ଆହୁରି ଶୋଇବ, ଆହୁରି ଶୋଇବ। ହଉ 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 ହଉ, ଶୁଅ, କାନ୍ଦନା, ଉଠ, ବ୍ରଶ କରିବୁ, ଉଠୁ। ଏ ମା, ମାମୁନି, ଉଠୁ ଉଠୁ। ନାଇଁ, ସେ ତା ନିଦ କମ୍ପ୍ଲିଟ ହେଇନି, ସେ ଶୋଉ। ଚାଲ ଆମେ ଯିବା ଆମ କାମରେ। ଯେତେବେଳେ ସେ ଉଠୁଛି ଉଠୁ। ସୃଷ୍ଟି, ମିଷ୍ଟି ଉଠିଲାଣି। ନାଇଁ, ସେ ଆଉ ଉଠିବନି ଏଇନା। ମୁଁ ଯାଉଛି ମୋ କାମରେ, ଗାଧୁଆ ପାଧୁଆ ସାରେ ତାପରେ। ଚାଲ।
ଭାଇ ଦେଖନ୍ତୁ ଆଜ୍ଞା, ମୋ ଝିଅ ବର୍ତ୍ତମାନ ଉଠୁଛି ଗଦି, 8ଟା ବେଳେ ଉଠିଲା ଏଇଖିଣା। ତା କାକି ତାକୁ ଡାକି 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 କେତେ କଷ୍ଟରେ ଉଠିଲା। ହାତ ହଲେଇ ଦିଅ, ହାତ ହଲେଇ ଦିଅ, ଏମିତି ହାତ ହଲେଇ ଦେ। ହଁ, ଏଇଟା ହଉଛି ଆମ ଘରର ବାହାର ପଟର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ସେପଟେ ରାସ୍ତା, ମେନ୍ ରୋଡ, ଏପଟେ ଆମ ଜଣେ ପଡୋଶୀଙ୍କ ଘର, ପଛପଟେ ବି ଜଣେ ପଡୋଶୀଙ୍କ ଘର ଅଛି। ଗେଲି ଯାଉଛି ତା କାକି ସାଙ୍ଗରେ ସକାଳୁ। ଉଠିଲା, ଖାଇବ।